ଫ୍ୟାକ୍ଟ ଚେକ୍ ଭାରତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣମାନେ ଗ୍ରୀଷ୍ମ ବା ସମର ସମ୍ପର୍କିତ କେତେକ ଇଂରାଜୀ ଶବ୍ଦ ଶିଖିବେ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିଲା ପରେ ଗ୍ରୀଷ୍ମ ଦିନରେ ଘଟୁଥିବା ଘଟଣାଚକ୍ରକୁ ଅତି ସହଜରେ ଅନ୍ୟ ଜଣଙ୍କଠାରେ ଇଂରାଜୀରେ ପ୍ରକାଶ କରିପାରିବେ। Okay, without wasting any further time, let get started. Scorch. Scorch means extremely hot, ପ୍ରଖର ଗରମ। ଚାଲନ୍ତୁ ଦେଖିବା କେତୋଟି ସେଣ୍ଟେନ୍ସ ଏକ୍ଜାମ୍ପଲ୍। ତୁମେ ଜ୍ୱଳନ୍ତ ତାତିରେ ବାହାରକୁ ଯିବା ଉଚିତ ନୁହଁ। You shouldn't go out under scorching sun. ଜ୍ୱଳନ୍ତ ସୂର୍ଯ୍ୟ ଆମକୁ ବାହାରକୁ ଯିବାକୁ ଦିଅନ୍ତି ନାହିଁ। The scorching sun doesn't let us go out. Prickly heat. Prickly heat means ଘିମିରି। ଆର୍ଦ୍ରତା ବା ହ୍ୟୁମିଡ଼ିଟି ମୋ ଶରୀରରେ ଘିମିରି କରାଇଲା। The humidity made me suffer from prickly heat. Heat wave. Heat wave means ଉତ୍ତାପ ତରଙ୍ଗ। ଏହି ବର୍ଷର ଉତ୍ତାପ ତରଙ୍ଗ ରେକର୍ଡ଼ ଭାଙ୍ଗିଲା। The heat wave broke the record this year. Swelter. Swelter means ଗୁଳୁଗୁଳି ଅନୁଭବ କରିବା। The swelter of the afternoon had cooled. Sunburn. Sunburn means ଖରାରେ ଚର୍ମ ସିଝି କଳା ପଡ଼ିଯିବା। ତେଣୁ ମୁହଁ କଳା ପଡ଼ିଯିବା ଭୟରେ ଖରାଦିନେ ଲୋକମାନେ ବାହାରକୁ ଗଲେ ମୁହଁରେ କପଡ଼ା ଢାଙ୍କି ଯାଇଥାନ୍ତି। ରୌଦ୍ରଦାହ କାରଣରୁ ମୋ ମୁହଁ ଓ ହାତ କଳା ପଡ଼ିଗଲା। My hands and face got dark on account of sunburn. Sweat. Sweat means ଝାଳ। ସେ ମୋ ମୁହଁର ଝାଳ ପୋଛିଦେଲା। She wiped the sweat from my face. Shade. Shade means ଛାଇ। A shady area is useful for summer. Lounge. A comfortable chair for relaxing, especially reclining back. ଆପଣ ନିଶ୍ଚୟ ସୁଇମିଂ ପୁଲ୍ ପାଖରେ କିମ୍ବା ବେଳାଭୂମିରେ ଦେଖିଥିବେ, ଚେୟାର ଗୁଡ଼ିକ ଲମ୍ବା ଲମ୍ବା ହୋଇ ବସ୍ର ପୁସବ୍ୟାକ୍ ଚେୟାର ଭଳି ପଡ଼ିଥାଏ। ଏହି ଚେୟାର ଗୁଡ଼ିକୁ ଲାଉଞ୍ଜ କୁହାଯାଏ। Popsicle. Popsicle means ice pop. ଏହା ଆଇସ୍କ୍ରିମ୍ଠୁ ଅଲଗା। ଆଇସ୍କ୍ରିମ୍ କୋନ୍ ଓ ସ୍କୋପକୁ ନେଇ ହୋଇଥାଏ, କିନ୍ତୁ ପପ୍ସିକଲ୍ରେ ଷ୍ଟିକ୍ ଲାଗିଥାଏ। ଷ୍ଟିକ୍ ପ୍ଲସ୍ ଆଇସ୍। ଏହି ଭିଡ଼ିଓରୁ ଯଦି ଆପଣ ଟିକେ ବି ଶିଖିଥାନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି।